କୀର୍ତ୍ତନ ବାଜା ବଜାଇ ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତପାଳି ପ୍ରାଥମିକ ବିଦ୍ୟାଳୟରେ। ଅନ୍ତପାଳି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ବିଶ୍ୱାଳଙ୍କୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଦେଇଛନ୍ତି ଭବ୍ୟ ବିଦାୟ ସମ୍ବର୍ଦ୍ଧନା। ସ୍କୁଲରେ ଦୀର୍ଘ 18 ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରି ଆସୁଥିଲେ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ବିଶ୍ୱାଳ। ଆଜି ସେ ଶିକ୍ଷକତାରୁ ଅବସର ନେଇଛନ୍ତି। ତେଣୁ ସେ ସ୍କୁଲ ଛାଡ଼ିବା ବେଳେ ମୁଣ୍ଡରେ ମୁକୁଟ ଲଗାଇ ସୁସଜ୍ଜିତ କରି ଅନ୍ତପାଳିରୁ ଡୁଙ୍ଗୁରିପାଲି ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କୁ ନାମ ସଂକୀର୍ତ୍ତନ ଏବଂ ବାଜା ବାଣରେ ଶତାଧିକ ମହିଳା, ପୁରୁଷ ଛାତ୍ରଛାତ୍ରୀ ସାମିଲ ହୋଇ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି।
2005ରୁ 23/6/23 ତକ ଥିଲେ। ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ତପାଲି। ସେ ଗାଁ ଭଲ୍, ସ୍କୁଲ ଭଲ୍, ପବ୍ଲିକ ବି ଭଲ୍। ଆପଣ ଦେଖୁଛନ୍, ତାଙ୍କର ସେ ଲେଡ଼ିଜ୍ ମାନେ ବି ଆସିଛନ୍। ହଁ, ସମସ୍ତେ ଆସିଛନ୍, ସମସ୍ତେ। ହଁ, ଆସିବା ଆଜ୍ଞା ଅଟୋମେଟିକ୍। ମୁଁ ବି ସେ ଆସିଲା ପରେ ମାନେ ଆସିଯାଏ, କିନ୍ତୁ ଆତ୍ମାଟା ରହିଯାଇଛେ।
ଆଜ୍ଞାକୁ ବିଦାୟ ଯାଉଛନ୍।
ଆଚ୍ଛା, କେନ୍ ଆଜ୍ଞା?
ଜିତେନ୍ଦ୍ର ବିଶ୍ୱାଳ। ଆମକୁ ବହୁତ ଦୁଃଖ ଲାଗୁଛି।
କେନ୍ତା ପଢ଼ୁଥିଲେ?
ଭଲ ପଢ଼ୁଥିଲେ।
ଆଚ୍ଛା।
ଆଜ୍ଞା, ଦିନେ ନା ଦିନେ ତ ଏଇଟା ହେବା। ହେଲେ ଯେନ୍ ସମ୍ପର୍କଟା ଆମର ଥିଲା, ବହୁତ ସହଯୋଗ ଏଇଟା ସହଯୋଗ କରୁଥିଲେ ଆମକୁ। ବହୁତ ଦୁଃଖ ଲାଗୁଛେ ଆମକୁ। ସ୍କୁଲ ଆରୁ ଆମର ଅଙ୍ଗନବାଡ଼ି ସେଣ୍ଟରଟା ପାଖାପାଖି ଥିଲା ବେଲେ ଆମେ ସବୁବେଲେ ତାଙ୍କର ସାଙ୍ଗେ ସବୁ ସୁବିଧା ଅସୁବିଧା, ଆମେ ଯେନ୍ଟା ଆମର ଅସୁବିଧା ହେଲେ ଆମକୁ ସବୁ ସାହାଯ୍ୟ କରୁଥିଲେ। ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥିଲେ। ବହୁତ ଦୁଃଖ ଲାଗୁଛେ ଆଜ୍ଞା।